ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ସବୁ ସମସ୍ତେ ଭଲ ଅଛନ୍ତି, ବହୁତ ଭଲ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ପାଗ ପୁରା ଲଘୁଚାପ ହେଇଛି। ଆମେ ବାହାରିଲେ ଭୁବନେଶ୍ଵର ଯିବା ପାଇଁ। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପୁରାପୁରି ସରିଲାଣି। ମାଛ, ଆମ୍ବ ଫାମ୍ବ ସବୁ ଜିନିଷ ରେଡ଼ି ଯିବା ପାଇଁ। ପଛରେ ବାପା ବୋଉ ଅଛନ୍ତି। ହେଲା, ପାଗ ଦେଖାଉଛି କେମିତି ହେଇଛି ପୁରା। ଗାଡ଼ି ନେଇକି ଯିମି, ଚିକୁ ମୋତେ ନେଇକି ଯିବ ଛାଡ଼ିବା ପାଇଁ। ଗାଡ଼ି ତା କତିରେ ରହିବ, ମୁଁ ଆସିଲା ପରେ ପୁଣି ନେଇକି ଆସିବି। ଆଉ ତ କିଛି ସୁବିଧା ନାହିଁ ନା। ଚାଲ, ପାଗ ଏମିତି ସବୁ ହେଇଛି। ବୋଉ ତାର ଏଇଠି ମାଛ ଆଉ ଆମ୍ବ ଫାମ୍ବ ସବୁ ପୁରେଇ ଦେଇଛି। କ'ଣ?
ଆଉ ଗୋଟେ ବ୍ୟାଗ ନେବ କଣ ପାଇଁ?
ଆଉ ଗୋଟେ ବ୍ୟାଗ୍ କାହିଁ? ମୁଁ ସେଇ ବ୍ୟାଗରେ ନେଇଯିବି। ଦୁଇଟା ବ୍ୟାଗ୍ ଧରିକି ମୋତେ ନିଜକୁ ଅସୁବିଧା ହେବ ଦୁଇଟା ବ୍ୟାଗ୍ ଧରିକି ଗଲାବେଳକୁ।
ତ କିଛି ନାହିଁ।
ସେ ବ୍ୟାଗରେ ହେଇଯିବ। ଏଇ ଚେନ୍ଟା ଖୋଲ, ମଝି ଚେନ୍ଟା ଖୋଲ।
ଡବଲ ଡବଲ ଜରି ଦେଇଛି।
ମଝି ଚେନ୍ଟା ଖୋଲ, କିଛି ଅସୁବିଧା ନାହିଁ। ମୁଁ ତ ନିଜେ ନେବି କହିଦେଉଛି, ଆଉ ତମର କ'ଣ ଅସୁବିଧା? ସେ ମଝି ଚେନ୍ଟା ଖୋଲ। ହଁ, ସେଇଟା ଇଏ ଆସ।
ଆରେ, ଘୁଞ୍ଚିକି ଆସିଲେ ତ ପକେଇବି କହୁଛ ପଛରେ ପଛରେ।
ହେଲା, ଏତେ ପକାନା। ଚିକୁ ଉଠିଲାନି ନା? ହେଁ, ହଉ ଚାଲ। ହଉ, ଜୋତାଟା କାଇଁ? କଳାଟା ରଖୁଛନ୍ତି। ଆଉ କଣ କହୁଛୁ ବୋଉ? ହଁ, ଆସୁନୁ ଟିକେ ଆ।
ନା, ମୁଁ କଣ କରିବି?
ଆହୁରି ରାଗିଛୁ ନା କଣ? ରାଗ ରୁଷା କଣ? ବାପା, ଆସୁନ।
ଚାଲେ, ବ୍ୟାଗଟା ବାପା ବୁଲବନି ଚାବିଟା ଦେ। ମୁଁ ଆଣିକି।
ଓହୋ, କ'ଣ ନା ହେଲମେଟ କ'ଣ ହବ? ରଗଡ଼ି ପର୍ଯ୍ୟନ୍ତ ଯେମିତି ଚିକୁ ନେଇଯାଅ ଛାଡ଼ିବା ପାଇଁ। ହଁ, ମୁଁ ଯାଉଛି, ମୁଁ ଆସେ। ଆଉ ଆସିଲେ ଯାଇକି ଆର ଶୁକ୍ରବାର ଆସିବି ନା। ନା, ଶନିବାର।
ଯିବା ଆସିବା କଲେ।
ମୁଁ ଶନିବାର ରବିବାର ଟିକେ ଅଫିସ ଆଡ଼େ କାର୍ଡ଼
8 ଦିନ ଥରେ ଆସିଲେ ଭଲ।
ପଇସା କାହିଁ ମୋ ପାଖରେ?
ପକେଟରେ ବୁଡ଼ି 200 ଟଙ୍କା ଅଛି।
ନେଇଛନ୍ତି, ଦେଲି ବା।
ଦେଇଛୁ ଆଉ ଦେଇଛୁ।
କ'ଣ ଇଏ ମୁହଁ ଶୁଖେଇଲା।
ନା, ମୁଁ
ଚାଲୁ, ବାଏ ବାଏ।
ଯା, ସକାଳୁ ସକାଳୁ ମାରିବି।
ମୁଁ କ'ଣ ବାଇକ୍ ନେଇକି ଯିବି ନା କ'ଣ? ସକାଳୁ ସକାଳୁ ମାଡ଼ିଯା ରଗଡ଼ି ପର୍ଯ୍ୟନ୍ତ ବୁଲି, ସେଇଠୁ ତ ବସ୍।
ବସରେ ବସିବ, ମୋବାଇଲ ଫୋବାଇଲ ଦେଖିବ।
ହଁ, ନା, ପାଣି କୋଇଲୁ ବସ୍ ଗୋଲେଇ ଛକ ନା ରଗଡ଼ି, ଦେଖିବା ଯୋଉଠି ସୁବିଧା ହେବ। ସକାଳୁ ରଗଡ଼ିରୁ ବି ମିଳିଯିବ। ଯାଏ।
ସବୁ ନେଇଛି ତ।
ହଁ, ସବୁ।
3 hours later.
ଓହୋ, ଡମଣା ଟ୍ରାଫିକ୍, ଦିନ 11ଟା ବାଜିଗଲା। ଏମିତି ତମେ ବଡ଼ ପିଲା ହେଇଗଲାଣି, ଫୁଲ୍ ପ୍ୟାଣ୍ଟ ନ ପିନ୍ଧିଲା ହବନି ନାଇଁ କି? ବଡ଼ ପିଲା ଆଉ ମାନେ ଘରକୁ ଯିବା, ରୁମକୁ ଯିବା। ଡମଣାରେ ପହଞ୍ଚିକି ଦହିବରା ଖାଇଦେବି। ଚାଲ, ଶାନ୍ତି। ଗୋଟେ ଏଡ଼େ ବଡ଼ ଗାତ ଯେ ମୋ ବେଗଟା। ଓହୋ, ବର୍ଷା ସକାଳୁ ଗୋଟେ କାଟ ଛେଚିକି ଯାଇଛି ବୋଧେ, ନାଇଁ କି? ଚାଲ ସାଙ୍ଗମାନେ, ରୁମ୍ରେ ପହଞ୍ଚିଲେ। ବା, କ'ଣ ଏପଟା କଲେ ଏପଟା ପଳଉଛି, ଏପଟା କଲେ ଏପଟା ପଳଉଛି। ଆମେ କିଛି ଦେଖିନୁ, ଆମେ କିଛି ଦେଖିନୁ କି ଆମେ ଦେଖେଇବୁ ବି ନାହିଁ। ତାହେଲେ ଟେନସନ୍ ନିଅ ନା। କେତେ ବାଟ ଗଲା ସାର୍?
ଚାଲିଛି ଆଉ।
ମାଛକୁ ଆଣିଲ ନା ନାଇଁ?
ଆସିନି।
ମାଛ ଶୋଇଛନ୍ତି?
ମାଛ ଶୋଇଛନ୍ତି, ଖାଇଦେବି।
ହଁ।
କାଟିଦବ, ଦୁଇ ଲୋକଙ୍କୁ କାଟିବ।
କିଏ, ମୁଁ?
ତମେ କୋଉ ଦିନଠୁ ରୋଷେଇ ହେଲଣି?
ଆରେ, କଣ ଗୋଟେ ହେଇଯାଇଛି ଆଉ।
ମୋହ ମାୟା ସବୁ ତୁଟିବା ପରେ ରୋଷେଇ ହେଇଛ ନାଇଁ?
ମୋ ମାୟା ସବୁ ତୁଟି ଯାଇଛି।
ଭଗବାନ, କଣ କରିବ, ପିଲା ରୋଷେଇଆ ହେଇଗଲାଣି ମୋହ ମାୟା ତୁଟେଇକି।
ସେଇ ଯୋଉ ମାଛଟା ନେଇ।
ଆଣୁଛି। ଏ ପଳେଇଲା ପଳେଇଲା। ଧଣିଆ ପତ୍ର ପକେଇବ କି? କୋଉ କୋଉ ପିସ୍ ତମେ ଖାଇବ?
ତମେ ଖାଇବ?
ମୁଁ ତ ଖାଇବି ତମ ପଖାଳ।
କୋଉ?
ମୁଁ ଦୁଇ ତିନି ପିସ୍ ହେଲା, ଯୋଉ ପିସ୍ ହଉ ଚଳିବ, ସବୁ ତ ସେଇଭଳିଆ ଆଉ।
ଏଇ ଛୋଟ ଛୋଟ ପିସ୍। ଲାଞ୍ଜ ଖାଇବ?
ଯାହା ଲାଞ୍ଜ ତ ବଢିଆ, ମଝି ଶିରାଟା ଚିରିଦବ, ଦିପଟ ମାଂସ।
ମତେ ଜଣା ନାହିଁ କେତେ ପିସ୍ ହେଲା।
ଏଟା ଏକାଥରେ ରାତି ପାଇଁ କରିବ ନା କଣ?
ନା ମ, ଏତିକି ଆମେ ଖାଇବା ପିଇବା, ପିଟୁ ଭାଇ, ତମେ, ମୁଁ, ସିତୁ।
ତାହେଲେ ରେଡି। କାଟିକି ଖାଇବା।
କାଟିକି ମାନେ ଏଇଟା।
ସହର ପିଲା ଆଉ, ସହର ପିଲା ତମେ କାଟିକି ଖାଇବ ଆମ୍ବ ଆଉ।
ସେ ଯୋଉ ଲସିଟା ଭିତରେ ପଶିଗଲା ମୋର ସେଦିନ।
ହୁଁ।
ପୁରା ଚିରୁଆ।
ହୁଁ, ଟୋଟାଲ ଚେର ନୁହଁ।
କଣ ଇଏ?
କୋଉଠି ତମ ଚେର ଲାଗୁଛି ଦେଖିବ। ଚେର ଲାଗୁଛି। ବଢ଼ିଆ ମିଠା। ପକେଇଦେଲ ପାଣି ଆଉ ଟିକେ ଦେବୁ, ଦେଇଦିଅ।
ହେଇଯିବ ସେତିକି, ଆଉ ପାଣି ଦେଲେ ତରକାରୀ ହେଇଯିବ।
ସିଝିଯିବ ତ? ଟିକେ ଆଣିଲନି।
କଞ୍ଚା ଲଙ୍କା ଭିତରେ ଥିଲା, ଆଣିଲନି। ଖୁଆଇଦେବି କହିଲନି।
ଆଉ କ'ଣ ଉଠିକି ଯାଇହବ ଅଙ୍କଲ?
ଦଉଛ, ମୁଁ ଶୁଣିଲି ଖାଲି ପାଟିରେ ପକଉ ପକଉ ଗିଳି ଦଉଛ, ଚୋବଉନ। ହେଇଛି ତ?
ଦିଦି, କ'ଣ କରୁଛ ତୁମେ? ଭଲ ଲାଗୁଛି।
ହସି କହିଦଉଛ, ଲୋକ ଭାବୁଛନ୍ତି ଭୋଗନି।
ନା, ଭଲ ଲାଗୁଛି, ସତରେ ଭଲ।
ଦହି।
ଚଢ଼ିଟା ଶୁଖୁଛି ତ, ସେଇଥିପାଇଁ ଆଶ୍ଚର୍ଯ୍ୟ। ତ ସାଙ୍ଗମାନେ, ଖିଆ ପିଆ ସରିଲା ଆଉ ଏବେ ବାହାରିଲୁ ଆମ ଅଫିସ୍। ନା, it's office time ହେଲା, ଅଧଘଣ୍ଟା ପରେ ମୋ ସିଫ୍ଟ ଷ୍ଟାର୍ଟ ହେଇଯିବ। ତ ଅଫିସ୍ ବାହାରିଲି, ଚାଲ ଅଫିସ୍ ଆଡ଼େ ଟିକେ ବୁଲାବୁଲି କରିବା, କାମ ଦାମ ଟିକେ ସାରିବା, ବୁଝିଲା ନାହିଁ। ତାରପରେ ଆସିକି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥାବାର୍ତ୍ତା, କ'ଣ କେମିତି ଚାଲିଛି, ସମ୍ବଲପୁର ଯିବାର ଯେଉଁ ପ୍ଲାନିଂଟା, ସେ ବିଷୟରେ ଆଉ ଟିକେ ଡିସ୍କସନ୍ କରିବା। ହେଲା, ଚାଲ। ପାଗ ପୁରା ନା ସକାଳୁ ପୁରା କାଉଁଳେଇକି ରଖିଛି, ସକାଳୁ ହିଁ ଏମିତିଆ ପାଗ। ତ ସାଙ୍ଗମାନେ, ଏଇଟା ଆମେ ଇନଫୋସିଟି ସ୍କୋୟାର ପାଖାପାଖି ସାଇ ମନ୍ଦିର। सैया ने देखा ऐसे में पानी पानी हो गया। ତ ସେମାନେ ଅଫିସରୁ ଟିକେ ବ୍ରେକ୍ ନେଲା ପରେ ଆମେ ଆସିଥିଲୁ ସଚିନ ମୋର ଟିକେ DLF, ଆମର ସାଇବର ସିଟି, ସେ ସାଇଡ଼୍ରେ ଟିକେ ଚାହା ଫାହା ପିଇବା ପାଇଁ। ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଚାହା ଫାହା ଟିକେ ମାରିଲୁ, ତାପରେ ରହିଲୁ ଟିକେ ବିସ୍କୁଟ ଏ କ'ଣ ଦୋସା ଫୋସା ଟିକେ ଖାଇବାର। ପାଖରେ ଜଣେ ଅଙ୍କଲ ବନଉଛନ୍ତି ଦୋସା, ଭାଇ ଜଣେ। ତ ଦେଖିବା, ଖାଇବା ଟେଷ୍ଟ ନେବା କେମିତି କ'ଣ ଲାଗୁଛି। ଆଉ ଏଇ ପାଖରେ ହିଁ ବନଉଛନ୍ତି। ଏ ଭାଇ, ଏଠି କେତେ ଦିନ କ'ଣ ହେଇଗଲାଣି? ଏଇ ଜାଗାରେ କେତେ ଦିନ କ'ଣ ହେଇଗଲାଣି?
7-8 ଦିନ ହେଲାଣି, ମଝିରେ ଥରେ ବନ୍ଦ କରି।
ମାନେ ସେଇ ଗୋଟେ ୱିକ୍ 2 ୱିକ୍ ଭିତରେ ହେଇଛି। ଆଚ୍ଛା, ନା, ଏଠି ନଥିଲା ତ, ଆମେ ବହୁତ ଟାଇମ୍ ଆସୁ ଏଠିକି। ବନାଇ ଚାଲ, ଦୋସା ହେଇଗଲା ରେଡ଼ି, ଦୋସା ହେଇଗଲା ରେଡ଼ି। ସଚିନ, ଖାଅ, ଖାଇ ଟେଷ୍ଟ କୁହ। ଆଉ ନୂଆ ଜାଗାରେ, ନୂଆ ଜାଗା ନା ପୁରୁଣା ଜାଗାରେ ନୂଆ ନୂଆ ଜିନିଷ ନା କଣ?
କ'ଣଟା?
ହଁ, ଏଇଟା କି ଚଟଣି? ଏଇଟା ଗୋଟେ କ'ଣ ଅଲଗା।
ଭଲ ଅଛି।
ହୁଁ?
ଟେଷ୍ଟ ଭଲ।
କି ଚଟଣି ଏଇଟା?
ରାଗ ରାଗ ଟିକେ ଅଛି, ଖଟା ଖଟା।
ଏଇଟା ସାଇଡ୍ରେ ଯୋଉ ଗୋଟେ ଚଟଣି ଦିଆହେଇଛି, ସେଇଟା କି ଚଟଣି?
ମରିଚ ଆଉ ଟମାଟର ଚଟଣି।
ଆଚ୍ଛା, ମୁଁ ଟେଷ୍ଟ କରିନି ଏପର୍ଯ୍ୟନ୍ତ। କ୍ଲିୟର ଆସୁଛି ତ? ହଁ, ଆଚ୍ଛା, କ୍ଲିୟର।
କେମିତି ଲାଗୁଛି?
ଏଇ ଚଟଣିଟା ଟିକେ ଖା।
ଚଟଣିଟା ଭଲ ଲାଗୁଛି।
ହୁଁ, ଏଇଟା ଆଉ ଗୋଟେ କ'ଣ ବି ମିଶିଛି ଚଟଣିରେ, କହିଲେନି ଆପଣ। ସେ ଟିକେ ଆମର ବୁଟ ଟାଇପ୍ର ଯେମିତି ମିଶେ ଯୋଉ ଜିନିଷଟା, ସେଇଟା ମିଶିଛି ବୋଧେ ନା? ହଁ, କିନ୍ତୁ ଏ ଚଟଣିର ଟେଷ୍ଟ ପୁରା ଡିଫରେଣ୍ଟ ଆସୁଛି। ଯେମିତି ନର୍ମାଲି ସମସ୍ତେ ବନଉଛନ୍ତି, ସେମ୍ ଆସୁନି। ୟାର ଟେଷ୍ଟ ପୁରା ଅଲଗା। ଭଲ ତ ଲାଗୁଛି, ବାକି ନୂଆ ଜିନିଷଟା ଜାଣିବାର ଅଛି ନା, କ'ଣ କେମିତି ବନଉଛନ୍ତି। ନା, ଭଲ ଟେଷ୍ଟ ଅଛି।
ଭଲ ଲାଗୁଛି।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ରୁମ୍ରେ। ଆଉ ଯେମିତି ଦେଖିଲେ, ସନ୍ଧ୍ୟାବେଳେ ସଚିନ ମୋର ଯାଇଥିଲୁ, ସେଠି ଜଣେ ଭାଇଙ୍କ ପାଖରୁ ମୋମୋ ଖାଇଲୁ। ଆଉ ତାଙ୍କର ଲାଇଫ୍ ଷ୍ଟୋରି ମୁଁ ଅବଶ୍ୟ ଭିଡ଼ିଓରେ ଆଣିନି, କାହିଁ ଏମିତି ନର୍ମାଲ୍ ଆମେ କଥା ହେଉଥିଲୁ ବସିକି, ମୋତେ ଭଲ ଲାଗିଲାନି ଜିନିଷଟା, ତ ମୁଁ ଜଷ୍ଟ ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ସେ ନ୍ୟୁଲି ଓପନ୍ କରିଛନ୍ତି ତାଙ୍କର ସେ ଯେଉଁ ଦୋସାର ଷ୍ଟଲ୍ଟା, ଦୋସାର ଦୋକାନଟା ଯେଉଁଟା। ଆଉ କାହିଁକିନା ତାଙ୍କର ବାବାଙ୍କର ଟିକେ କ୍ୟାନ୍ସର ପେସେଣ୍ଟ, ତ ସେ ଲାଷ୍ଟ 5 ଇୟର୍ କି 4 ଇୟର୍ ହେଇଯିବ କି 6 ଇୟର୍ ହେଇଯିବ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଭାଇ ଜଣେ ଆଜିଓର ଆଡ଼ମିନ୍, ସେ ଆଇବିଏମ୍ରେ ଥିଲେ। ସିଏ ସେଠୁ ରିଜାଇନ୍ ମାରିକି ଆସିକି, ତାଙ୍କୁ ଟାଇମ୍ ହିଁ ମ୍ୟାନେଜ୍ କରିହେଲାନି। ୱାର୍କ ଫ୍ରମ୍ ହୋମ୍ ନେଲା ପରେ ବି ସେ ଆସିକି ଏଇଠି ଏମିତି ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି। ତ ଭଲ ଲାଗିଲା ଟିକେ ମାନେ ଜିନିଷଟା ଶୁଣିକି। ଆମେ କଥା ହେଲୁ ଭାଇଙ୍କ ସହିତ, ଜିନିଷଟା ଜାଣିଲୁ। ମାନେ ମଣିଷ କେତେବେଳେ କାହାକୁ କ'ଣ କେଉଁ ଜାଗାରେ ଆଣିକି ପହଞ୍ଚେଇବ, ତାର କିଛି ଠିକ୍ ନଥାଏ, ବୁଝିଲେ ନା? ତ ଆମେ କାହାକୁ କିଛି ମାନେ ସିମ୍ପଲି ଏମିତି ଜଜ୍ କରିବାଟା ଭୁଲ। ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ଟ୍ରାଏ କଲେ ବେଟର୍, ବୁଝିପାରୁଛନ୍ତି ତ? ତ ଠିକ୍ ଅଛି, ଚାଲ, କେବେ ଟାଇମ୍ ହେଲେ ଯିବା, ପୁରା ପ୍ରପର୍ ତାଙ୍କ ସହିତ କଥା ହେଇକି ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ, ଡିଟେଲ୍ସରେ ସବୁ ଜିନିଷ ସେୟାର କରିବି। ବଟ୍ ଆଜି ଏତିକି, ଠିକ୍ ଅଛି ନା? ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ନା ଜୟ, ଲଭ୍ you all, bye bye.